ଟିଏମସିକୁ ସୋନିଆଙ୍କ ବଡ଼ ଅଫର। କଂଗ୍ରେସରେ ମିଶିବ କି ଟିଏମସି? ମମତାଙ୍କ ନିଷ୍ପତ୍ତି ଉପରେ ବଙ୍ଗର ନଜର। ସୋନିଆ ମମତା ଫୋନ୍ କଲ୍କୁ ନେଇ ବଢ଼ିଲା ଚର୍ଚ୍ଚା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କରାରୀ ପରାଜୟ ପରେ ତୃଣମୂଳ କଂଗ୍ରେସ ଗୁରୁତର ରାଜନୈତିକ ସଙ୍କଟ ମଧ୍ୟରେ ଥିବା ଦାବି କରାଯାଉଛି। ସୂତ୍ର ଅନୁସାରେ ମମତା ବାନାର୍ଜୀଙ୍କ 80 ଜଣ ବିଧାୟକ ମଧ୍ୟରୁ 58 ଜଣ ଅଲଗା ଗୋଷ୍ଠୀ ଗଠନ କରିଛନ୍ତି। ଏହା ସହିତ ଦିଲ୍ଲୀରେ ପ୍ରାୟ 20 ଜଣ ସାଂସଦ ମଧ୍ୟ ଟିଏମସି ଠାରୁ ଅଲଗା ହୋଇଥିବା କୁହାଯାଉଛି। ଆଉ ଏପରି ପରିସ୍ଥିତିରେ କଂଗ୍ରେସର ଶୀର୍ଷ ନେତ୍ରୀ ସୋନିଆ ଗାନ୍ଧୀ ମମତା ବାନାର୍ଜୀଙ୍କୁ ଏକ ବଡ଼ ପ୍ରସ୍ତାବ ଦେଇଥିବା ରାଜନୀତିରେ ଜୋର ଧରିଛି। ସୂଚନା ଅନୁଯାୟୀ ସୋନିଆ ଗାନ୍ଧୀ ଟିଏମସିକୁ କଂଗ୍ରେସରେ ବିଲୟ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହାର ପରିବର୍ତ୍ତେ ମମତା ବାନାର୍ଜୀଙ୍କୁ କଂଗ୍ରେସର ଜାତୀୟ ଉପାଧ୍ୟକ୍ଷ ପଦ ଏବଂ ତାଙ୍କ ଭଣଜା ଅଭିଷେକ ବାନାର୍ଜୀଙ୍କୁ ଦଳର ସାଧାରଣ ସଚିବ ପଦ ଦିଆଯିବ ବୋଲି କୁହାଯାଉଛି। ସୂଚନା ଅନୁସାରେ ବିଜେପିର ରାଜନୈତିକ ଆକ୍ରମଣ ଏବଂ ଟିଏମସି ଭିତରେ ବଢ଼ୁଥିବା ଅସନ୍ତୋଷକୁ ଦୃଷ୍ଟିରେ ରଖି ସୋନିଆ ଗାନ୍ଧୀ ଏଭଳି ପ୍ରସ୍ତାବ ଦେଇଛନ୍ତି। ସେ ମମତାକୁ କହିଥିବା ଦାବି ହେଉଛି ଯେ ଯଦି ଟିଏମସି ସ୍ୱତନ୍ତ୍ର ଭାବେ ରହେ, ତେବେ ବିଜେପି ପକ୍ଷରୁ ରାଜନୈତିକ ଚାପ ଆହୁରି ବଢ଼ିପାରେ। ଏହା ସହିତ ଦଳ ଭିତରେ ଅଭିଷେକ ବାନାର୍ଜୀଙ୍କ ବିରୋଧରେ ମଧ୍ୟ ଅସନ୍ତୋଷ ରହିଥିବା କଥା ଉଲ୍ଲେଖ କରାଯାଇଛି। ସୂଚନା ଅନୁସାରେ ସୋନିଆ ଗାନ୍ଧୀ ନିଜେ ମମତା ବାନାର୍ଜୀଙ୍କୁ ଫୋନ୍ କରି ଏଭଳି ପ୍ରସ୍ତାବ ଦେଇଛନ୍ତି। ତେବେ ମମତା ବାନାର୍ଜୀ ଏହା ଉପରେ ନିଷ୍ପତ୍ତି ନେବା ପାଇଁ କିଛି ସମୟ ମାଗିଥିବା କୁହାଯାଉଛି। ଆଉ ଏହି ମଧ୍ୟରେ ରାହୁଲ ଗାନ୍ଧୀ ଏବଂ ଅଭିଷେକ ବାନାର୍ଜୀଙ୍କ ମଧ୍ୟରେ 10 ଜନପଥରେ ପ୍ରାୟ ଦେଢ଼ ଘଣ୍ଟା ଧରି ଏକ ବୈଠକ ହୋଇଥିଲା। ସୂତ୍ର ଅନୁସାରେ ଏହି ବୈଠକ ସକାରାତ୍ମକ ଥିଲା ଏବଂ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ସହ ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ଉପରେ ଆଲୋଚନା ହୋଇଥିଲା। ଅନ୍ୟପଟେ କଂଗ୍ରେସ ମଧ୍ୟ ଏକ ବଡ଼ ବୈଠକ ଡାକିଛି। କେସି ଭେଣୁଗୋପାଳଙ୍କ ଅନୁସାରେ 11 ଜୁନରେ ଇନ୍ଦିରା ଭବନରେ ଏଆଇସିସି ମହାସଚିବ, ପ୍ରଭାରୀ ଏବଂ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷମାନଙ୍କ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକର ଅଧ୍ୟକ୍ଷତା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କରିବେ। ତେବେ ପ୍ରକୃତରେ ଟିଏମସି କଂଗ୍ରେସରେ ବିଲୟ ହେବ କି ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।